ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସୀମାସ୍ କିଚେନ୍ ଗାର୍ଡ଼େନକୁ। ଆଜି ଆମେ ଯେଉଁ ଫୁଲ ବିଷୟରେ କଥା ହେବା, ସିଏ ହେଉଛି ସେଲୋସିଆ ବା କୁକୁଡ଼ା ଚୁଳି ଫୁଲ। ସେଲୋସିଆ ଫୁଲ ବହୁତ କଲର୍ର ଫୁଟିଥାଏ। ଦେଖନ୍ତୁ, ମୋ ପାଖରେ ମଧ୍ୟ ବହୁତ କଲର୍ର ଫୁଲ ଅଛି, କାରଣ ମୁଁ ୟାକୁ ମଞ୍ଜି ପକାଇଥିଲି, ମଞ୍ଜିରୁ ହିଁ ଗଛ ପ୍ରସ୍ତୁତ କରିଥିଲି। ତେଣୁ ବହୁତ ସୁନ୍ଦର ସୁନ୍ଦର ଫୁଲ ମୋ ପାଖରେ ଫୁଟିଛି। ସେଲୋସିଆ ଫୁଲକୁ ଯଦି ଆମେ ଠିକ୍ ଭାବେ ଯତ୍ନ ନେବା, ଏହି ଫୁଲ ମାସେରୁ ଦେଢ଼ ମାସ, ଗୋଟେ ଗୋଟେ ଫୁଲ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ପୁରା ଫୁଟିକି ରହିବ। ଏହି ଗଛର ଯତ୍ନ ଅଧିକ ନେବାକୁ ପଡ଼େ ନାହିଁ। ଇଏ ସାଧାରଣ ମାଟିରେ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋ ହେଇଥାଏ। ଏହି ଫୁଲକୁ ଛୁଇଁଲେ ଭେଲଭେଟ୍ କପଡ଼ା ଛୁଇଁଲା ଭଳି ଲାଗେ। ଏହି ଗଛକୁ ସୂର୍ଯ୍ୟକିରଣ ଅଧିକ ଦରକାର ହେଇଥାଏ, କାରଣ ଇଏ ସନ୍ ଲଭିଂ ପ୍ଲାଣ୍ଟ। ଏହି ଗଛକୁ ପାଣି ମଧ୍ୟ ପ୍ରତ୍ୟେକ ଦିନ ଦେବା ଉଚିତ, କାରଣ ମାଟି ନମି ରହିଲେ ଫୁଲ ଭଲ କଲର୍ର ଫୁଟିଥାଏ, ଠିକ୍ କଲର୍ ଭାବେ ଫୁଲ ଫୁଟିଥାଏ, କଲର୍ ମେଣ୍ଟେନ୍ ରହିଥାଏ। ତେଣୁ ଏଇ ଗଛକୁ ପ୍ରତ୍ୟେକ ଦିନ ପାଣି ଦେବା ଆବଶ୍ୟକ ହୋଇଥାଏ। ମାଟି ଟିକେ ଓଦାଳିଆ ରହିବା ଭଲ। ଅଧିକ ପାଣି ମଧ୍ୟ ଦେବାକୁ ପଡ଼ିବନି, ନହେଲେ ଚେର ନଷ୍ଟ ହେଇଯିବ। ତେଣୁ ଓଦାଳିଆ ରଖିବା ଆବଶ୍ୟକ ପଡ଼େ। ଏହି ଗଛକୁ ପ୍ରତ୍ୟେକ ମାସରେ ସାର ଦେଲେ ଗଛ ଭଲ ଗ୍ରୋ କରିଥାଏ। ଏହି ଗଛକୁ ନାଇଟ୍ରୋଜେନ୍ ସାର ଅଧିକ ଦରକାର ହେଇଥାଏ, ତେଣୁ ଗୋବର ଖତ ଦେବା ଆବଶ୍ୟକ ପଡ଼ିଥାଏ। କଞ୍ଚା ଖତକୁ ପାଣି କରି ମଧ୍ୟ ଆପଣମାନେ ଦେଇପାରିବେ। ଗଛ ବହୁତ ସୁନ୍ଦର ଗ୍ରୋ କରିବ ଆଉ ଫୁଲ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଏହି ଗଛକୁ ରୋଗ ପୋକ ମଧ୍ୟ ଲାଗିଥାଏ, ତେଣୁ ମଝିରେ ମଝିରେ ନିମ୍ ଅଏଲ୍ ଛିଞ୍ଚିବା ଆବଶ୍ୟକ ପଡ଼ିଥାଏ। ଏହି ଗଛକୁ ଆପଣମାନେ ନର୍ସରୀରୁ ନେଇକି ଆଣି ଲଗାଇ ପାରିବେ। ଘରେ ମଞ୍ଜି ପକାଇକି ମଧ୍ୟ ଗଛ ପ୍ରସ୍ତୁତ କରିପାରିବେ। ନର୍ସରୀରୁ ଯେତେବେଳେ ନେଇକି ଆସିବେ, ଆପଣମାନେ ହେଲ୍ଦି ଗଛ ହିଁ କିଣିକି ଆଣିବେ। ସେଲୋସିଆ ଫୁଲ 12 ମାସ ଯାକ ହିଁ ଫୁଟିଥାଏ, ତେଣୁ ଇଏ ଖରା, ବର୍ଷା, ଶୀତ ସବୁଦିନ ଫୁଲ ଦେଇଥାଏ। ତେଣୁ ଗଛକୁ ବଞ୍ଚେଇକି ରଖିଲେ ବର୍ଷ ସାରା ଫୁଲ ପାଇପାରିବେ। ଆଉ ଇଏ ଘର ସଜାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଘର ସଜେଇଥାନ୍ତି ଲୋକମାନେ ଏଇ ଫୁଲରେ। ତେଣୁ ଗଛ ଫୁଲ ଗଛ ଘର ସଜେଇବା ପାଇଁ ମଧ୍ୟ ଇଏ ଆବଶ୍ୟକ ହୋଇଥାଏ। ତେଣୁ ଏଇ ଗଛକୁ ଆପଣମାନେ ଘର ସଜାରେ ବି ବ୍ୟବହାର କରିପାରିବେ। ମୋ ଗଛକୁ ମଧ୍ୟ ପୋକମାନେ ଆଟାକ୍ କରିଥିଲେ, ତେଣୁ ଦେଖନ୍ତୁ, ମୁଁ ସପ୍ତାହକୁ ଥରେ ଲେଖାଏଁ ନିମ୍ ଅଏଲ୍ ଛିଞ୍ଚିଥାଏ। ଆଉ ଏଇ ଗଛ ସବୁକୁ ମୁଁ ପୁରା ଖରାରେ ହିଁ ରଖିଛି, କାରଣ ଖରା ଏଇ ଗଛ ପାଇଁ ଆବଶ୍ୟକ, ଅଧିକ ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ସବୁ ପତ୍ର ଗୁଡ଼ାକ ମୋର ସବୁ ପୋକ ନଷ୍ଟ କରିଦେଇଛି। ତଥାପି ମୁଁ ବହୁତ, କାରଣ ଏ ବର୍ଷ ଡେରିରେ ଶୀତ ହେଇଛି। ଶୀତ ହେଲେ ପୋକ ଧରିବା କମିଯାଏ, କିନ୍ତୁ ଶୀତ ଯେହେତୁ ଏ ବର୍ଷ ବହୁତ ଡେରିରେ ଆସିଛି, ତେଣୁ ବହୁତ ରୋଗ ପୋକ ହିଁ ଲାଗିଥିଲା ଗଛ ଗୁଡ଼ାକ। କାରଣ ମୋର ବହୁତ ଶୀଘ୍ର ମୁଁ ଚାରା ପକାଇଥିଲି ଆଉ ବହୁତ ଶୀଘ୍ର ହିଁ ମୋର ଲାଗିଥିଲା ଏ ଗଛ ଗୁଡ଼ାକ। ତେଣୁ ଫୁଲ ଆସିବା ବି ଆରମ୍ଭ ହେଇଗଲାଣି, ଫୁଲ ଫୁଟି ସାରିଲାଣି ମୋର। ତେଣୁ ଏଇଭଳି ଭାବେ ଆପଣମାନେ ମଧ୍ୟ ଆପଣଙ୍କର ସେଲୋସିଆ ଗଛର ଯତ୍ନ ନେଇପାରିବେ। ମୁଁ ଭାବୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ମୋ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।